ଦେଇକି ଦୋକାନ ପୂଜାଟା ହେଲାନି କହି ବହୁତ ମାନେ ଖରାପ ଲାଗୁଛି। ନମସ୍କାର ସାଙ୍ଗମାନେ, ଦୀପାବଳିର ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ, ଏଇ ଦେଖନ୍ତୁ ଆମ ଲିସା କ'ଣ କରିଛନ୍ତି। ବେଗନା ଗଛରେ ବମ୍ ଗଳେଇ ଦେଇଛନ୍ତି ଆଉ ତଳ ପଟେ ପେପର ଘୋଡ଼େଇକି ଆଉ ଦେଇକି ଦିଆସିଲ ମାରୁଛନ୍ତି। ଦେଖନ୍ତୁ, ମୁଁ ଯାହାକି ବମ୍ ଫୁଟିଲେ ମୋତେ ବହୁତ ଡର ଲାଗେ। ମୁଁ ଦୌଡ଼ିକି ପଳେଇ ଆସିଲି। ଆସିକି ମୁଁ ଭାତ ଖାଇତେ ଲାଗିଯାଇଛି। ଦେଖନ୍ତୁ, ଗରମ ଭାତ ସାଙ୍ଗରେ ଆମର ମାନେ ମାଂସ ତରକାରୀ, ତା ସହିତ ଖଟା। ଆମର ଗୁଡ଼ୁ ସେ ଜାଲି ଭିତରେ ପଶିକି ଆଉ ଦେଖନ୍ତୁ ନାଚ ଦେଖାଉଛନ୍ତି ସବୁବେଳେ। ଆଉ ଦେଖନ୍ତୁ, ମୋର ଖିଆ ପାଖାପାଖି ସରିଗଲା। ଦେଖନ୍ତୁ, ଏମାନଙ୍କର ନୂଆ ବନ୍ଧୁକ ଆସିଛି ତ ନୂଆ ବନ୍ଧୁକ, ନୂଆ ସାର୍ଟ ଆଉ ଦେଇକି ଖେଳିତେ ଲାଗି ଯାଇଛନ୍ତି। ଦେଖନ୍ତୁ, ଆଉ ଏପଟେ ମୁଁ କ'ଣ କରୁଛି, ମସଲା ଛଡ଼େଇତେ ଲାଗିଯାଇଛି। ଏପଟେ ଆମର କିଛି 3ଟା ଟମାଟୋ ଆଉ 4ଟା କଞ୍ଚା ଲଙ୍କାକୁ ମୁଁ ସିଝିବା ପାଇଁ ଛାଡ଼ି ଦେଇଛି। ଏ ଦେଖନ୍ତୁ, ପାଖାପାଖି ଆମର ସିଝିଗଲା ଟମାଟୋକା। ଆଉ ଦେଇକି ଉଠେଇଦେଲି, ମାନେ ପୁରା ସିଝି ଯାଇଛି। ଟିକେ ଖାଲି ହାଲକା ଟିକେ ଟିକେ ଛୁରୀରେ ମୁଁ ଚିରିକି ଦେଇଥିଲି ବିଲାତିକାକୁ। ଆଉ ଦେଇକି ବିଲାତିକା ଚୁପାକା ମୁଁ ଛଡ଼େଇ ନେଉଛି। ଆଉ କିଛିକା ଧନିଆ ପତ୍ର ଦେଇଛି, ଆଉ କିଛି ଏଥିରେ ଆଡ଼୍ କରିନାହିଁ। ସେଟାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଦେଇଦେଇଛି। ଦେଖନ୍ତୁ, ମୁଁ ଚିକେନଟା ଧୋଇକି ନେଇ ଆସିଲି ଆଉ ଧୋଇକି ଆଣିକି ମାନେ 50-50 ଭାଗ କରିନେଲି ଚିକେନଟା ଆଗରେ। ଆଉ ଦେଖି ଦେଖନ୍ତୁ, ଟମାଟୋ ସସ୍ଟାକୁ ମୁଁ ମାନେ ଗ୍ୟାସ୍ରେ ବସେଇ ଦେଇଛି। ଗ୍ୟାସ୍ରେ ବସେଇକି ଫୁଟ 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 ହେବା ପାଇଁ ଛାଡ଼ି ଦେଇଛି। ଆଉ ଚିନି ଅଳ୍ପ ଟିକେ ଦେଇଛି, ଲୁଣ ଅଳ୍ପ ଟିକେ, ଆଉ ଦେଇକି ଲଙ୍କାଗୁଣ୍ଡ ଟିକେ ଦେଇଛି କଲର୍ ହେବା ପାଇଁ। ଆଉ କିଛି ପକେଇନି ଏଥିରେ। ଗାଁରେ ଗୃହିଣୀମାନଙ୍କର ଏତେ କାମ, ସକାଳେ ଶୋଇ ଉଠିବ, ଗୋବର ଦେବ, ତାପରେ ଗୋବର ଧୋବ, ଘର ଧୋଇବ, ତାପରେ ଘର ଧୋଇ ସାରିଲେ ଯଦି ଶୀଘ୍ର ଭାତ ତରକାରୀ ରୋଷେଇ କରିଦିଅ। ମାନେ କହି ଖାଇକି ଖାଇତେ ବି ଠିକ୍ସେ ଟାଇମ୍ ମିଳିବନି। ଆଉ ଦେଇକି ଖାଇକି ଟିକେ ମାନେ ବସତେ ବି ଟାଇମ୍ ମିଳିବନି। ଖାଇସାରି ଶୀଘ୍ର ଚାଉଳ ଚୁନା କୁଟ, ଶୀଘ୍ର ପିଠା କରିଦିଅ। ଏ ଦେଖନ୍ତୁ, ମୁଁ ପକୋଡ଼ାଟା ଆମର ପାଖାପାଖି ହେଇଗଲାଣି। ଆଉ ଦେଖି କ'ଣ କହିବି, ମାନେ ଖାଇ ଉଠି ଟିକେ ବସବାର ବି ଚାନ୍ସ ନାହିଁ, ନହେଲେ ଏପଟେ ରାତି ହେଇଯିବ, ଛୁଆ ଶୋଇଯିବ, ବହୁତ ଟେନସନ୍ ଅଛି। ଆଉ ଦେଖି ଦେଖନ୍ତୁ, ପକୋଡ଼ା ପାଖାପାଖି ଆମର ହେଇଗଲା, ମୁଁ ବାହାର କରିନେବି। ଆମର ଗୁଡ଼ୁ କ'ଣ କରିଛନ୍ତି, ମାନେ ଏଲାଗା ଆଉ ଘରେ ନାହାନ୍ତି ସେମାନେ। ମାନେ ସକାଳେ ମାଂସ ରୋଷେଇ ହେଇଥିଲା ତ ସେଇଥିପାଇଁ ଆଉ ପକୋଡ଼ା ପାଖରେ ନାହାନ୍ତି। ସେମାନେ ଯାଇ ଦୋକାନରେ ଯାଇକି ଝୁରାବତୀ ଜଗିଛନ୍ତି, କାଳେ ସରିଯିବ ନା କି ମୋ ପାଇଁ ରହିବ କି ନାହିଁ, ସେଇଥିପାଇଁ ସେମାନେ ଜଗି ଅଛନ୍ତି ଦୋକାନରେ। ଆଉ ଏ ଦେଖନ୍ତୁ, କଡ଼ାରେ ଆମ ତେଲ ଗରମ ହେଇଗଲା, ପିଆଜ ପେଷ୍ଟଟା ମଧ୍ୟ ଦେଇଦେଲେ। ଦେଖନ୍ତୁ, ମାନେ ପିଠା କରାହବ ତ ସେଇଥିପାଇଁ ମସଲାଟା କଷତେ ଲାଗିଯାଇଛି। ଆଉ ଦେଇକି ଦେଖନ୍ତୁ, ପିଆଜକୁ ଆମର କଷା ହେଇଗଲା, ମାନେ ଭଜା ହେଇଗଲା। ଭଜା ହେଇଗଲା ପରେ ମୁଁ ରସୁଣ ପେଷ୍ଟ ଆଉ ସବୁ ଗୁଣ୍ଡ ମସଲା ତକ ଦେଇକି ଅଳ୍ପ ଟିକେ ପାଣି ଦେଇଦେଲି। ଆଉ ପାଣିଟା ମାନେ ମସଲାଟା କଷି ହେଇଗଲା ପରେ ମୁଁ ମାଂସ ତକ ଯେତକ ଥିଲା ମୁଁ ସବୁ ତକ ଦେଇଦେଲି। ଆଉ ଦେଇକି ମାଂସଟା ତରକାରୀ କରିସାରି ଆଉ ମାନେ ଗୁଡ଼େଇ ସାରି ଆଉ ଦେଖନ୍ତୁ, ମୁଁ ପିଠା କତେ ଲାଗିଯାଇଛି। ଆଉ ମଝିରେ ଭିଡ଼ିଓ ଯାହାକି ମୁଁ ନେଇପାରିନାହିଁ। ଆଉ ଏ ଦେଖନ୍ତୁ, ପିଠା ଆମର ମାଂସ ପିଠା ରେଡ଼ି ହେଇଗଲା। ପାଖାପାଖି ଗୋଟେ ଗୋଟେ ହେଇଛି, ଅଧିକ ହେଇନାହିଁ। ଆଜି କ'ଣ କରିଛି, ମାଂସ ପିଠଉ ଯେଉଁ ଆଣଟା ଟିକେ ମୁଁ ନରମ କରିଦେଇଛି, ମାନେ ଗୁଡ଼ାଟା ଟିକେ ନରମ ରଖିଛି। ଆଉ ଦେଇକି ସେଇଟା ଦେଇକି ଢାଙ୍କି ଦେଇ ଆଉ ଆମେ ଖାଇତେ ଲାଗିଯାଇଛି ମା ପୁଅ। ଏ ଦେଖନ୍ତୁ, ଆଉ ପକୋଡ଼ା ଆଉ ପିଠା ଆଉ ଆମର ମାଂସ ପିଠା।
ଏଇ ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଗୁଡୁ ରଙ୍ଗୋଲି ତିଆରି କରୁଛନ୍ତି। ଦେଖନ୍ତୁ, ଭଲ କି ଫୁଲ ତିଆରି କରିବେ। ଆଉ ଗୋଟେ ବେଲ୍ଟ ହାତରେ ଧରିଛନ୍ତି, ସେ ବେଲ୍ଟ ଦେଇକି ଆଉ ଗୋଲ କରୁଛନ୍ତି। ଦେଖନ୍ତୁ ଆମର ଆଉ କେମିତି ବସିଛନ୍ତି ଦେଖନ୍ତୁ, ମାନେ ପୂଜା କରିବା ଏମିତି ବସିକି ଆଉ ରଙ୍ଗୋଲି ତିଆରି କରା ଚାଲିଛି। ଦେଖନ୍ତୁ, ଆମର ଲିସା ରଙ୍ଗୋଲି ତିଆରି କରୁଛନ୍ତି।
ଆଉ ଦେଖନ୍ତୁ, ଆମର ଗୁଡୁ ଚୁନି ଲାଇଟ୍ ନହେଲେ ହେବନି, ଘରେ ଚୁନି ଲାଇଟ୍ ଅବଶ୍ୟ ଲଗା କରେଇଲେ। ଆଉ ଏପଟେ ରଙ୍ଗୋଲି ତିଆରି କରି ସରିଦେଲେ। ଆଉ ଦେଖନ୍ତୁ, ଏପଟେ କ'ଣ ଝୁରାବତୀ ପାଇଁ କଡ଼ି ଲାଗି ଯାଇଛନ୍ତି ଭାଇ ଭଉଣୀ ଦୁଇ ଜଣ ସାରା। ଆଉ ଦେଖି ଝୁରାବତୀ ଲଗେଇତେ ତାଙ୍କୁ ଡର ଲାଗୁଛି। ଦେଖନ୍ତୁ, ମାନେ ଆମା ଏତେ ଡରୁଛନ୍ତି ଯାହାକି ଗୁଡୁକୁ ମାନେ।
ଧରା କରାଉଛନ୍ତି। ଆଉ ତାଙ୍କୁ ଏତେ ଭୟ ଲାଗୁଛି, ଡରରେ କେପଟେ ପଳେଇ ଯାଉଛନ୍ତି ଦେଖନ୍ତୁ। ଆଉ ମୋତେ ଲଗା କରାଉଛନ୍ତି, କହୁଛନ୍ତି ତୁମେ ଯାଅ। ଆଉ ମୋତେ ବି ଡର ଲାଗୁଛି, ମୁଁ ଶାଢ଼ୀକୁ ଆଣ୍ଠୁଏ ତାକୁ ଉଠେଇକି ଆଉ ଧରିଛି, କାଳେ ମୋର ପଟେ ଆସିବ। ଏ ଦେଖନ୍ତୁ, ବହୁତ ସୁନ୍ଦର ଝୁରାବତିକା ହେଉଛି, ଯାହାକି ମାନେ ଦେଖତେ ମନ ହବ। ଆଉ ଦେଖି ଆମେ କାଡ଼େ କେଇଠି ନିଆଁ ଲଗେଇ ହବା କହି ଆମର ଗୁଡ଼ୁର ବାପା କ'ଣ କରିଛନ୍ତି, ଆଉ ତାଠି ଦୁଆର ପାଖରୁ ଆଉ ଆମକୁ ଦେଖୁଛନ୍ତି ଆମେ କେମିତିକା ମାନେ ଧରଉଛେ। ଏଇ ଦେଖନ୍ତୁ, ଏଇଟା କେରକେରାଣ୍ଡିଟା ମାନେ ଘୁରୁଛି, ମାନେ ଶାଢ଼ୀରେ ସାଇଁକି ନିଆଁ ଧରିଯିବ, ଏତେ ସୁନ୍ଦର ମାନେ ଘୁରୁଛି। ମାନେ ଯେଟା ଧରେଇଲେ ମୋତେ ନି ଧରା କରେଇଛନ୍ତି। ଆମା ବି ନାହିଁ, ଆମର ଗୁଡ଼ୁ ବି ନାହିଁ। ଆମ ଲିସା ତ ଖାଲି ତାଙ୍କର ବମ୍ ହେଲେ ହେଲା, ତାଙ୍କର ବମ୍ ଫୁଟେଇବେ। ଆଉ ଗୁଡ଼ୁ ମାନେ ସକାଳେ ଦେଖିଲେ ଜଣାପଡ଼ିବ, ପୁରା ସେଇ ମାନେ ଆମର ବାହାରଟା ପୁରା ଫୁଲ୍ କରିଦେଇଛନ୍ତି। ଏତେ ପରିମାଣରେ ଝୁରାବତୀ ଲଗେଇଛନ୍ତି ଆଉ ମାନେ ଆଉ ବମ୍ ଆଣି ଫୁଟେଇଛନ୍ତି, ବନ୍ଧୁକ ରିଲ୍ ମଧ୍ୟ, ମାନେ ସବୁ ରଙ୍ଗ। ସାଙ୍ଗମାନେ, ତୁମେମାନେ ଏଥର କାଳୀ ପୂଜାରେ କି କି ମାନେ କି କି ଝୁରାବତୀ ଜଳେଇଲ, ନିହାତି କମେଣ୍ଟ କରିବ। ଆଉ ଏବେ କ'ଣ କରିଛନ୍ତି, ଏବେ ଆମ ଲିସା କେରାଣ୍ଡି ଧରେଇବେ। ଦେଖନ୍ତୁ, ଏ ଦେଖନ୍ତୁ, ସେମାନେ ଟିକେ ସାହସ ହେଇଯାଇଛି, ଆମ ଲିସା ଟିକେ ସାହସ ହେଇଯାଇଛି, ଯାହାକି ଧରେଇ ପାରୁଛନ୍ତି। ହେଲେ ଆମର ଆମା ତ ମାନେ ଲଗଉଛନ୍ତି ନା ନାହିଁ, ଉଠିକି ମାନେ ଦୌଡ଼ୁଛନ୍ତି। ଏ ଦେଖନ୍ତୁ, ତାପରେ ଗୁଡ଼ୁର କାକା ଆସୁଥିଲେ, କହୁଛନ୍ତି ନିଅ ନିଅ, ଟିକେ ଧରେଇ ଦିଅ ଆମକୁ। ଏ ଦେଖନ୍ତୁ, ଗୁଡ଼ୁର କାକା କ'ଣ କରୁଛନ୍ତି, ଧରେଇ ଦେଉଛନ୍ତି। ଏ ଦେଖନ୍ତୁ, କେରକେରାଣ୍ଡି ବହୁତ ସୁନ୍ଦର ମାନେ ଘୁରୁଛି, ବହୁତ ସୁନ୍ଦର। ଆଉ ଦେଖନ୍ତୁ, ଆମ ଦୀପ ଅଣା ହେଇଛି ପାଣିରେ, ଯାହାକି ଦୀପକା ଜଳୁଛି। ଆଉ ଗୁଡ଼ୁର ଇଚ୍ଛା ଅଛି ଗୋଟିଏ ମାନେ ଆକାଶ ଛତା ଗୋଟେ ଧରେଇ ମାନେ ଲଗା କରେଇବେ ତାଙ୍କର ବାପାକୁ। ଦେଖନ୍ତୁ, ନେଇକି ଆସିଯାଇଛନ୍ତି। ଆଉ ଦେଖି ସବୁ ରେଡ଼ି କରା ଚାଲିଛି। ହେଲେ ମାନେ ଆମେ ଥରେ ଟ୍ରାଏ କରିଥିଲେ ଆକାଶ ଛତା ଛାଡ଼ିବା ପାଇଁ, ହେଲେ ତଳେ ନିଆଁ ଗଡ଼ିଗଲା, ମାନେ ଉପରକୁ ଉଡ଼ିଲାନି, ଆକାଶ ଛତା ଉପରକୁ ଗଲାନି। ଆଜି ଆମର ଗୁଡ଼ୁର ବାପା ଆମେ ଏଠିକି ବାହାରକୁ ସଡ଼କକୁ ନେଇ ଆସିଛେ। ଆମେ କହୁଛେ ମାନେ ସେଥର ଛାତ ଉପରକୁ ଯାଇଥିଲେ ଆଉ ଏମିତି ପବନଟା ଦେଲା, ମାନେ ସେ କାଗଜରେ ନିଆଁ ଲାଗିଗଲା, ଆଉ ଉପରକୁ ଉଡ଼ିଲାନି। ଏବେ ଦେଖିବା ଏଇଟା ଉପରକୁ ଉଡ଼ୁଛି କି ନା ନାହିଁ। ଦେଖନ୍ତୁ, ଆମା ଆମର ନିଆଁ ମାନେ ଲଗେଇଦେଲେ ନିଆଁ। ଆଉ ଦେଖନ୍ତୁ, ଗୁଡ଼ୁର ବାପା ଧରିଛନ୍ତି, ହେଲେ ଆମା ମଧ୍ୟ ଏପଟେ ଧରିଛି, ଆମର ଗୁଡ଼ୁ ମଧ୍ୟ ଧରିଛି। ଆଉ ଗୁଡ଼ୁ ତ ତଳ ପଟରୁ ଦେଖୁଛି କ'ଣ କାହିଁ କେମିତି ହେଉଛି। ଆଉ ଏଇ ଦେଖନ୍ତୁ, ତାପରେ ଆମା ଛୁଆର କାକୁ ଆସିକି ତାପରେ କହୁଛନ୍ତି, ଦିଅ ଦିଅ, ତୁମେ ପାରୁନ, ମୁଁ ଉଡ଼େଇ ଦେବି। ଦେଖ, ଏ ଦେଖନ୍ତୁ, ମାନେ ଯିଏ ପ୍ରୋସେସ୍ ଜାଣିଛି ସିଏ ପାରବ। ଏ ଦେଖନ୍ତୁ, ଉଡ଼ିଗଲା ଚା। ଆଉ ଦେଖି ଦୋକାନ ପୂଜାଟା ହେଲାନି କହି ବହୁତ ମାନେ ଖରାପ ଲାଗୁଛି। ଦୋକାନ ପୂଜାଟା ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଆଉ 1:30 ରାତି ହେଇଗଲା ଏବେ, ପାଖାପାଖି 10ଟା। ଗୁଡ଼୍ ନାଇଟ୍ ସାଙ୍ଗମାନେ, ବାଏ ବାଏ।